ଆପଣମାନେ ଦେଖିଥିବେ, ଯଦି କୌଣସି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବା ସମୟରେ କୌଣସି ଦେଶର ଯବାନ ଶତ୍ରୁ ଦେଶର ହାତରେ ପଡ଼ିଯାଆନ୍ତି, ତାଙ୍କୁ ସେହି ଦେଶ ଯୁଦ୍ଧବନ୍ଦୀ କରି ରଖିଥାଏ। ତାପରେ ଆନ୍ତର୍ଜାତିକ ନିୟମ ଅନୁସାରେ ସେମାନଙ୍କର ବିଚାର ଚାଲେ। କିଏ ଫେରିଆସେ ତ ଆଉ କିଏ ସାରା ଜୀବନ ଯୁଦ୍ଧବନ୍ଦୀ ଭାବରେ କାଟିବାକୁ ବାଧ୍ୟ ହୋଇଥାଏ। ହେଲେ ଦେଶ ଭିତରେ ସୁରକ୍ଷା ଦେଉଥିବା ଯବାନଙ୍କୁ ଯେ ଯୁଦ୍ଧବନ୍ଦୀ ଭାବରେ ହାଜର କରାଯିବ, ଏକଥା କେବେ ଦେଖିନଥିବେ। କିନ୍ତୁ ଛତିଶଗଡ଼ ନକ୍ସଲଙ୍କ ଦ୍ୱାରା ଅପହୃତ ଯବାନ ରାକେଶ୍ୱରଙ୍କୁ ଗୁରୁବାର ଜଣେ ଯୁଦ୍ଧବନ୍ଦୀ ଭାବରେ ପ୍ରଜାକୋର୍ଟରେ ହାଜର କରିଥିଲେ ମାଓବାଦୀ। ଏହି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଚକିତ କରିଦେଇଥିଲା।
ଛତିଶଗଡ଼ ଜଙ୍ଗଲରେ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ମାଓବାଦୀଙ୍କ କବ୍ଜାରେ ଥିବା ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂ ମନହାସକୁ ମୁକ୍ତ କରାଯିବା ପୂର୍ବରୁ ଏଭଳି ଭାବେ ପ୍ରଜା କୋର୍ଟରେ ହାଜର କରିଥିଲେ ନକ୍ସଲ। ଦେଶ ମାତୃକା ପାଇଁ ଲଢ଼େଇ କରୁଥିବା ଏହି ବୀର ଯବାନଙ୍କୁ ସତେ ଯେମିତି ଜଣେ ଯୁଦ୍ଧବନ୍ଦୀ ଭାବରେ ପ୍ରଜା କୋର୍ଟରେ ହାଜର କରିଥିଲେ ଲାଲ ବାହିନୀ। ପ୍ରଜା କୋର୍ଟରେ ପେଶ କରାଯିବା ସମୟରେ ତାଙ୍କ ଦୁଇ ହାତକୁ ଲମ୍ବା ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ଚାରିପାଖରେ ବନ୍ଧୁକଧାରୀ ମାଓବାଦୀମାନେ ପଇଁତରା ମାରୁଥିଲେ। ଏଇଭଳି ଭାବେ ପ୍ରାୟ 3 ଘଣ୍ଟା ଧରି ଛିଡ଼ା ହୋଇ ରହିଥିଲେ ରାକେଶ୍ୱର। ଏହି ଦୃଶ୍ୟ ଗୁରୁବାର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତେ ଚକିତ ହୋଇଯାଇଥିଲେ।
जो पामेड़ एरिया कमेटी की सेक्रेटरी है मनीला, उनका वक्तव्य हुआ। उसके बाद जो है ग्रामीणों से कहा गया है कि यदि वो कुछ कहना चाहें तो कुछ ग्रामीण थे, वो आगे आकर तो नहीं लेकिन फुसफुसा कर जरूर ये कह रहे थे कि जवान को ना छोड़ा जाए।
ଗତ 5 ଦିନ ଧରି ଯବାନଙ୍କୁ ବନ୍ଧା ହୋଇ ରଖାଯାଇଥିଲା। ଆଉ କୌଣସି ଏକ ଯୁଦ୍ଧବନ୍ଦୀ ପରି ଯବାନଙ୍କୁ ବନ୍ଧା ଅବସ୍ଥାରେ ପ୍ରଜାକୋର୍ଟରେ ହାଜର କରାଯାଇଥିଲା। ଆଉ ପ୍ରଜାକୋର୍ଟର ନିଷ୍ପତ୍ତି ପରେ ଖୋଲାଯାଇଥିଲା ଯବାନଙ୍କ ଦଉଡ଼ି।
ରାକେଶ୍ୱରକୁ ହାଜର କରାଯିବା ପରେ ତାଙ୍କ ହାତରୁ ବନ୍ଧା ଯାଇଥିବା ରଶିକୁ ଖୋଲିଥିଲେ ମାଓବାଦୀ। ଏହି ଦୃଶ୍ୟ ତାଲିବାନୀଙ୍କର ବର୍ବରତାର ଦୃଶ୍ୟ ସହିତ କିଛି ପରିମାଣରେ ତୁଳନୀୟ। ପାର୍ଥକ୍ୟ ଏତିକି, ତାଲିବାନୀମାନେ ସର୍ବସମ୍ମୁଖରେ ଜଣେ ବନ୍ଦୀଙ୍କୁ ଯେପରି ହତ୍ୟା କରନ୍ତି, ଏଠି ସେହି ଘଟଣା ଘଟିନାହିଁ। କିନ୍ତୁ ଲୋକଙ୍କ ଆଗରେ ରାକେଶ୍ୱରକୁ ଯେତେବେଳେ ଜଣେ ଯୁଦ୍ଧବନ୍ଦୀ ଭାବେ ହାଜର କରାଯାଇଥିଲା, ସେତେବେଳେ 90 ଦଶକର ଫିଲ୍ମ ଦୃଶ୍ୟ ସାମ୍ନାକୁ ଆସୁଥିଲା।
देखिए, जवान को जब हम वहाँ पर मौजूद थे, जब उनका जन अदालत वहाँ पर लगा हुआ था, जब कुछ माओवादी पहले वहाँ पर पहुँच चुके थे और कुछ माओवादी आधे घंटे के बाद वहाँ पर जवान को लेकर आए और उनके दोनों हाथों में रस्सियाँ बंधी हुई थी। और जब जैसे वो वहाँ पर पहुँचे तो हम जो मीडिया के साथी थे, हमने नक्सलियों से अपील करी कि इनकी जो रस्सियाँ हैं वो वहाँ पर खोल दिया जाए, तो तुरंत तब नक्सलियों ने उनकी रस्सियाँ वहाँ पर खोल दी।
ଏହି ଦୃଶ୍ୟ ଦେଖିଲେ ଲାଗୁଥିଲା ଆଜି ବି ଏଇଭଳି ଅନେକ ଅଞ୍ଚଳ ଅଛି ଯେଉଁଠି ସରକାର ପ୍ରଶାସନ କେହି ପହଞ୍ଚି ନାହାନ୍ତି, ଯେଉଁଠି ଏକ ସମାନ୍ତରାଳ ଶାସନ ଚାଲିଛି, ଯେଉଁ ଇଲାକାର ମାଲିକ ହେଉଛନ୍ତି ନକ୍ସଲ, ଯେଉଁମାନଙ୍କର ଇଙ୍ଗିତରେ ଏଠି ପ୍ରଶାସନ ଚାଲେ, ଯେଉଁମାନଙ୍କ କଥାରେ ଏଠି ଗୁଳି ଫୁଟେ, ଯେଉଁଠି ଥାନା ବାବୁ, ତହସିଲଦାର ବା ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱ ନାହିଁ। ଏ ହେଉଛି ଜଙ୍ଗଲୀ ମୁଲକରେ ନକ୍ସଲଙ୍କର ଇଲାକା। ଏଠି ଭାରତବର୍ଷର ସମ୍ବିଧାନର କୌଣସି ମୂଲ୍ୟ ନାହିଁ। ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସରକାରର କଥାର ଏଠି କୌଣସି ମାନେ ନାହିଁ। ଏଠି ବନ୍ଧୁକ ମୁନରେ ଶାସନକୁ ଅକ୍ତିଆର କରିବାରେ ବିଶ୍ୱାସ କରୁଥିବା ମାଓବାଦୀଙ୍କ ହୁକୁମରେ ଶାସନ ଚାଲୁଛି।
ଭିନିଲ କ୍ରିଷ୍ଣା, ଆଲେକ୍ସ ପଲ ମେନନ ବା ବିଦେଶୀ ପର୍ଯ୍ୟଟକ, ଏହି ହାଇ ପ୍ରୋଫାଇଲ ଅପହରଣ ଘଟଣାରେ ଅପହୃତଙ୍କୁ କିନ୍ତୁ ବାନ୍ଧି ନଥିଲେ ମାଓବାଦୀମାନେ। ତେବେ ବୀର ଯବାନ କେତେବେଳେ ବି କିଛି ବି କରିପାରେ, ତେଣୁ ବୀର ଯବାନଙ୍କୁ ବାନ୍ଧି ରଖିବାକୁ ବାଧ୍ୟ ହୋଇଥିଲେ ଲାଲ ବାହିନୀ। ତେବେ ଅନ୍ୟମାନଙ୍କ ତୁଳନାରେ ଖୁବ୍ କମ୍ ସମୟରେ ଏବଂ ବିନା କୌଣସି ସର୍ତ୍ତରେ ମୁକ୍ତ ପାଇଛନ୍ତି ବୀର ଯବାନ ରାକେଶ୍ୱର ସିଂ ମନହାସ। ବିଜାପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।